ହଁ ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱାସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମାଣବସା, ଲାଷ୍ଟ ମାଣବସା, ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ଟେ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ଆସି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ମାଣବସା ମାଘ ମାସରେ ପଡ଼େ, କିନ୍ତୁ ଏଇ ଚାରିପାଳି ଯାକ ଲାଗି ଦିଆଯାଏ, ସେଥିପାଇଁ ପ୍ରସ୍ତୁତି। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ଖାଲି ମୁଣ୍ଡଟା ଟିକେ କୁଣ୍ଡେଇବି। ତାପରେ ପୁଅ ଏଠି ଖେଳୁଛି, ସେଥିପାଇଁ ଟିକେ ସାଉଣ୍ଡ ହେଉଛି, ତାକୁ ଇଗ୍ନୋର କରିନେବେ। ଆଉ ଦେ ଆଉ ମୁଁ ଏବେ ସବୁ ରେଡ଼ି ହେଇଗଲିଣି, ସିନ୍ଦୁର ଫିନ୍ଦୁର ଲଗେଇକି ପୂଜା କରିବା ପାଇଁ। ଆଉ କେବଳ ଟିକେ ଖାଲି ମୁଣ୍ଡଟା କୁଣ୍ଡେଇ ଦେଲେ ଆଉ ସବୁ ସରିଯିବ। ଏବେ ଚାଲନ୍ତୁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଟା ମାଣବସାରେ ସମସ୍ତେ ହ୍ୱାଇଟ୍ କଲର୍ ରେଡ଼୍ ପିନ୍ଧନ୍ତି, କିନ୍ତୁ ଗୁରୁବାର ପଡ଼ୁଛି ଯେହେତୁ, ମୋତେ ଜଣେ କହିଥିଲେ ୟେଲୋ କଲର୍ ଲୁଗା ପିନ୍ଧିଲେ ବୃହସ୍ପତି ଶାନ୍ତି ହୁଅନ୍ତି। ସେଥିପାଇଁ ମୁଁ ସବୁବେଳେ ମାଣବସା ବୋଲି ନୁହେଁ, ସବୁ ଗୁରୁବାର ଦିନ ୟେଲୋ କଲର୍ ଲୁଗା, ଯେକୌଣସି ୟେଲୋ କଲର୍ ଲୁଗା ପିନ୍ଧେ, ମୋତେ ବି ଭଲ ଲାଗେ। ଆଉ ଏଇଟା ମୁଁ ନୂଆ ଆଣିଛି। ଆପଣମାନେ କମେଣ୍ଟ ବକ୍ସରେ କହିବେ ଯେ ଏ ଲୁଗାଟା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଯିବା ରୋଷେଇ ପତ୍ର କରିବା ପାଇଁ। ମାଣବସାରେ ବହୁତ ସାରା କାମ ଥାଏ। ରାତିରୁ ଝିଟା ଝୋଟି ସବୁ ଦେବା ପାଇଁ ପଡ଼େ। ରାତି ସାରା, ରାତି ସାରା ନୁହେଁ, ରାତି 12ଟା ହେଲାଣି ଶୋଇଲା ବେଳକୁ, କାହିଁକିନା ଦିଅଙ୍କ ଲୁଗା ବି ଖାଇସାରିଲା ପରେ ଦିଅଙ୍କ ଲୁଗା ପୁଣି ଥରେ ଚେଞ୍ଜ କରିକି ବିରି ବତୁରେଇଥିଲି। ନୂଆ ଅରୁଆ ଚାଉଳ, ନୂଆ ବିରିରେ ପିଠା କରାଯାଏ, ବୁଢ଼ା ଚକୁଳି ଆମର ହୁଏ, ତା ପାଇଁ ବତୁରେଇ ଦେଇଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା ଦେଲା ବେଳେ ସେଇଟା ପୁଣି କଲି। ଆଉ ଏମିତି ଡେରି ହେଇଗଲା ଟିକେ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ରାତି ଆଗ ଝୋଟି ପକାଇ ଦେଇଥିଲି, ବେଶୀ ପକେଇନି। ଏଗୁଡ଼ାକ ଛାତ ଘର, ଆଉ ପିଲା ଘାଣ୍ଟିବେ ବୋଲି ବେଶୀ ପକେଇନି। ଆଉ ଏଇଟା ପୁରୁଣା ଘର ପଟେ ଟିକେ ପକେଇଛି। ଦେଖନ୍ତୁ, ଆପଣଙ୍କୁ ମୋ ଝୋଟି ଭଲ ଲାଗିଲା କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଖେଇବେ। ଏଠି ଧାନ ଚୁରା ହେଇକି ଆସିଥିଲା, ଧାନ ଚୁରା ହେଇଠି ବେଙ୍ଗଳା ପଡ଼ିକି ଆସିଛି, ତେଣୁ ଥୁଆ ହେଇଛି ପୁରୁଣା ଘର ପଟେ। ଦେଖନ୍ତୁ, ଗୋଟେ ସୁନ୍ଦର ଷୋଳ ପଦ୍ମ ମୁଁ ପକେଇଛି। ଆଉ ସ୍ପେଶାଲି ସେ ପଦ୍ମ ଫୁଲଟା ଭଲ ଲାଗିଲା କି ନାହିଁ, ପ୍ଲିଜ୍ ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦିଅଙ୍କ ଘର ଟିକେ ଦେଖେଇଦେବି ଆପଣଙ୍କୁ। ଏଇଟା ପୁରୁଣା ଘର, ଆକ୍ଚୁଆଲି ଦିଅଙ୍କ ଘର ତିଆରି ହେଇନି, ପୁରୁଣା ଆମର ଇଶାଣ ଘର ରହିଛି। ସେଇ ଇଶାଣ ଘରେ ଆମର ସବୁ ପୂଜା ପର୍ବ ହୁଏ। ଏଇଟା ମୁଁ କୋଠି କାଟି ଦେଇଥିଲି ରାତିରୁ, ଏଠି ପାଣି ଥୋଇ ଦେଇଛି। ଦିଅଙ୍କ ପାଇଁ ଯାହା ଯାହା ବି ଫୁଲ ଫଳ ଯାହା ବି ଦରକାର ସବୁ ସାମଗ୍ରୀ ଗୋଟେ ଜାଗାରେ ରଖିଦେଇଛି। ଏ ଘରେ କେବଳ ଆମର ଧାନ, ସରି ଧାନ ନୁହେଁ, ଚାଉଳ ହଙ୍ଗା ଥୁଆ ହୁଏ। ଆଉ ଏବେ ଦେଖନ୍ତୁ, ପୁଅ ଉଠିଲା ଏବେ, ତାକୁ ଖୁଆଇ ସାରିଲା ପରେ ଯାଇକି ଦିଅଙ୍କ ପାଇଁ ଖାଦ୍ୟ ତିଆରି କରିବାକୁ ଯିବି। ଏବେ ତାକୁ ଖୁଆଇବା ପାଇଁ ଯାଉଛି। ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ଛୋଟ ଛୁଆ ନା, ଖାଇଲା ବେଳେ ବହୁତ ଲେଟ୍ କରୁଛି, ଜାକିକି ରଖୁଛି, ଢୋକୁନି। ତାକୁ ଖୁଆଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ତାକୁ ଖୁଆଇଦେଲି। ଆଉ ସିଏ ବି ତାକୁ ସ୍ୱେଟର୍ ଫୁଏଟର୍, ଆଜି ତ ତେଲ ହାତ ହେବିନି, ତେଣୁକରି ମଇଶ୍ଚରାଇଜର୍ ଲଗେଇଦେଲି, ତାକୁ କଳା ଫଳା ଲଗେଇକି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ ଦେଖନ୍ତୁ, ଆଗ ଖାଇବା ପାଇଁ ଯେଉଁଟା ଦରକାର ଘରେ ରୋଷେଇ ହେବ। ସାଧାରେ ତ ଆଜି ସବୁ ସାଧା, ମାଣବସା ଗୁରୁବାର, ସାଧାରେ ଶାଗଟା ଖରଡ଼ୁଛି। ଯାହା ଯାହା ଦରକାର ଫାଷ୍ଟ କରିନେବି, ତାପରେ ପୁଣି ଥରେ ଗ୍ୟାସ୍ ଫ୍ୟାସ୍ ପୋଛିକି ଠାକୁରଙ୍କ ପାଇଁ କରିବି। ଏବେ ଦେଖନ୍ତୁ, ଏଇଟା ପାଳଙ୍ଗ ଶାଗ, ମୁଗ ଜାଇ, ଆଳୁ, ବାଇଗଣ ଦେଇ ଖରଡ଼ୁଛି। ଲୁଣ ଟିକେ ସରିଯାଇଛି ଡବାରୁ, ଆଉ ଟିକେ ଲୁଣ ବାହାର କରିନେବା। ଆଉ ସେପଟେ ମୁଁ ଡାଲି, ସରି, ଜାଇ ସିଝେଇଥିଲି ଶାଗ ଖରଡ଼ିବାକୁ, ସେଇଥିରେ ପୁଣି ଥରେ ଡାଲି, ସେଥିରେ ପୁଣି ଡାଲି କରିଦେବି। ଏବେ ଶାଗଟା ପ୍ରଥମେ ଖରଡ଼ି ଦେବି। ମାଣବସା ଗୁରୁବାର ମାନେ ଜାଣିଥିବେ, 2-3 ଦିନ ଆଗରୁ ବହୁତ ସାରା କାମ ଲାଗେ। ଏଇଟାରେ ଆମର ବେଶୀ କାମ ଲାଗେନି, କିନ୍ତୁ ଆମର ସବୁ ମାଣବସା ହୁଏ, ମାଣ ପେଡ଼ି ଖୋଲା ହୁଏ ମାଘ ମାସରେ, ସେତେବେଳେ ବହୁତ କାମ ଲାଗେ 2-3 ଦିନ ଆଗରୁ।
ଏବେ ଚାଲନ୍ତୁ, ରୋଷେଇ କରିବା ଛାଡ଼ିଦେଲି। ଏବେ ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ, ସେତେବେଳେ ମୁଁ ଶାଗ ଖରଡ଼ା ଖରଡ଼ି କରିଦେଇଥିଲି, ସେତେବେଳେ ଆପଣଙ୍କୁ ଦେଖେଇଲିନି। ଏଠି ଡାଲି ବି ସେ ଭିତରେ ବଏଲ୍ କରିଦେଇଛି। ଏବେ ଖାଲି ଛୁଙ୍କ ଲଗେଇଦେବି। ଆଉ ଟିକେ ଛୁଙ୍କ ବୋଲି ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଆଉ ତେଜପତ୍ର, ଭୃଷଙ୍ଗ ପତ୍ର ସେକୁ ହିଁ ଫୁଟେଇଦେବି। ଆଉ ଜିରା ଲଙ୍କା ଗୁଣ୍ଡ ହେବ ଯଦି ଟିକେ ପକାଇବି। ଆଉ ହଁ, ଧନିଆ ପତ୍ର ତ ସିଜନ୍ ଚାଲିଛି, ବାଇରେ ବି ଅଛି, ଧନିଆ ପତ୍ର ଟିକେ ପକାଇବି। ଆଉ ଆପଣ ଦେଖିପାରୁଥିବେ, ଗୋଟା ଗୋଟା କିଛି ଦେଖାଯାଉଛି ଡାଲିରେ। ସେଥିରେ ମୁଁ 2 3ଟା ଆଳୁ ଏକ୍ସଟ୍ରା ସିଝେଇ ଦେଇଥିଲି ଛୁଆମାନଙ୍କ ପାଇଁ, ଯେ ଖାଇବେ, ଚକଡ଼ିକି ଖାଇବେ ସେଥିପାଇଁ। ଆଉ ଟାଇମ୍ ନାହିଁ, ସେଥିପାଇଁ ଏକା ସାଙ୍ଗରେ ସବୁ ସିଝେଇ ଦେଇଥିଲି ପ୍ରେସରରେ। ଏବେ ଡାଲି ବି ରେଡ଼ି ହେଇଗଲାଣି। ଏବେ ସେଇ ପ୍ରେସରଟାରେ ମୁଁ ମୋ ପୁଅ ପାଇଁ ସିଝା ବସେଇଦେବି। ଆମ କିଚେନଟା ଟିକେ ଛୋଟ ଅଛି, ତେଣୁକରି ସବୁ ଏପଟ ସେପଟ ହେଇକି ଏମିତି ଦେଖାଯାଉଛି ମେସି। ଏଇଟାକୁ ଇଗ୍ନୋର କରିନେବେ। ଏମିତି ଏମିତି ବହୁତ ଟାୟାର୍ଡ଼ ହେଇକି ଦିନଟା କଟିଛି। ରାତି ସାରା ଶୋଇନୁ, ସକାଳୁ ବି ଆଖି ମାଡ଼ି ମାଡ଼ି ପଡ଼ିଛି। ଏବେ ଦେଖନ୍ତୁ, ଏଇଟା ମୁଁ ଧନିଆ ପତ୍ରଟା ଧୋଇକି ବାଇରୁ ତୋଳିକି ଆଣିକି ରଖିଥିଲି, ପକାଇ ଦେଇକି ତାକୁ ବନ୍ଦ କରିଦେବି। ଏବେ ଗୋଟା ମୋ ପୁଅ ପାଇଁ ସିଝା ପକାଇବି। ପାଳଙ୍ଗ ଶାଗ, ଅମୃତଭଣ୍ଡା, ଗାଜର, ବିଟ୍, ସେଉ, କଦଳୀ ସବୁ ସିଝେଇବି ତା ପାଇଁ। ଆଉ ହାଲକା ଅଳ୍ପ ଗୋଟେ 2-3 ଚାମଚ ଭାତ ଦେଇକି ତାକୁ ମୁଁ ଗ୍ରାଇଣ୍ଡ କରିକି ଦିଏ। ଏବେ ଟିକେ ଲୁଣ, ଟିକେ ହଳଦୀ ପକାଇକି ତାକୁ ମଧ୍ୟ ସିଝେଇ ଦେବି ତା ପାଇଁ। ଆଉ ଟିକେ ସିଝା ପାଣି ତା ପାଇଁ ଘରେ ରଖୁଛି, ସିଝା ପାଣି ପକାଇଦେବି। ଆଉ ଟିକେ ହଳଦୀ ଦେଇଦେବା। ଏବେ ସବୁ ରେଡ଼ି ହେଇଗଲା, ସିଝା ଫିଜା ଯାହା ଖାଇବା କଥା। ଏବେ ଦିଅଙ୍କ ପାଇଁ କରିବି। ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। ଏଇଠି ଅଳ୍ପ ନୂଆ ଚାଉଳରେ କ୍ଷୀରି ତିଆରି ହୁଏ ଆମର ଲାଷ୍ଟ ପାଳି, ଆଉ ବୁଢ଼ା ଚକୁଳି ହୁଏ। ଏବେ ସେଥିରେ ଯାଉଛି କ୍ଷୀରି କରିନେବି ପ୍ରଥମେ। ଏବେ କରେଇ ତାତି ଆସିଲାଣି। ଏବେ କ୍ଷୀରି କରିବା ପାଇଁ ଘିଅ, ଯେଉଁଟା ଗାଈ ଘିଅ ଘରେ ତିଆରି କରିଥିଲି, ସେ ଘିଅ ପକାଇକି କ୍ଷୀରି କରିବାର ଅଛି ଆଜି। ଦେଖନ୍ତୁ, ଘିଅ ଏଥିରେ ମୁଁ ଷ୍ଟୋର୍ କରିକି ରଖିଛି। ଘିଅ ଟିକେ ପକାଇ ନେବା। ଏଇଟା ଗାଈ ଘିଅ। ଚାମଚ ନାହିଁ, ପିଠା ପିଠା ପଛପଟେ ଟିକେ ବାହାର କରିଦେଲି। ଏବେ ଘିଅଟା ତାତିଗଲାଣି। ଏବେ ଟିକେ ଜିରା ଦେଇଦେବା। ଆଉ ତେଜପତ୍ର ଟିକେ ଫୁଟେଇଦେବା। ଏଇଟା ନୂଆ ଚାଉଳ କ୍ଷୀରି କରାଯାଏ। ଏବେ ଚାଲନ୍ତୁ, ନୂଆ ବିରି ଯୋଡ଼େ ଫୁଟଣ କରିଦେବା ସେଥିରେ। ଆଉ ବିରି ତ ବହୁତ ପକାଇ ହେବନି, ଅଳ୍ପ ଯୋଡ଼େ ଫୁଟେଇ ଦେବି, ଟିକେ ଭାଜି ହେଇଯିବ। ମାଣବସା ଗୋଟେ ବହୁତ ବଡ଼ ଦିନ, ସେଥିପାଇଁ ଗୋଟେ ଆଗ୍ରହ ଥାଏ ସବୁ ଜିନିଷ କରିବାରେ। ବିଶେଷ କରି ଝୋଟି ଦେବାରେ ମୋତେ ବହୁତ ହିଁ ଆଗ୍ରହ ଲାଗେ। ଏମିତି ସବୁ ଫୁଟଣ ଫୁଟଣ କରିଦେଲି, ପାଣି ମଧ୍ୟ ଦେଇଦେଲି। ଟିକେ ଦିଅଙ୍କ ପାଇଁ ଅଲଗା ପାଣି ରଖିଥିଲି ବାହାର କରିକି। ଏବେ ଜଲ୍ଦି ଜଲ୍ଦିରେ ପାଣି ଫୁଟିଗଲାଣି। ଆଉ ଏପଟେ ଯେଉଁ ଆମର ପିଠା ହୁଏ, ଦୁଇଟା ବୁଢ଼ା ଚକୁଳି, ମାନେ ବଡ଼ ବଡ଼ ଚକୁଳି ହୁଏ, ସେଇଟା ମୁଁ କରିନେବି। କରିକି ସବୁ ରେଡ଼ି କରି ରଖିଦେବି। ଲେଟ୍ ହେଇଗଲାଣି, ଲେଟ୍ ହେଇନି, 9:30 ହେଇଛି, କିନ୍ତୁ କରିକି ରେଡ଼ି କରି ଜଲ୍ଦି ରଖିଦେଲେ ଛୁଆମାନେ ଖାଇବେ, ପୂଜା ସରିଲେ ଜଲ୍ଦି। ଏପଟେ ପାଣି ଫୁଟିଗଲାଣି।
ଏବେ ମୁଁ ଯାଇକି ଚାଉଳ ବତୁରେଇକି ଆଗରୁ ଟିକେ ରଖିଥିଲି, କାହିଁକିନା ଯଦି ଆପଣ ତରତରରେ ଅଛନ୍ତି, ତାହେଲେ 1 ଘଣ୍ଟା ପୂର୍ବରୁ ଆପଣ ଅରୁଆ ଚାଉଳ ଭିଜେଇ ରଖିଦିଅନ୍ତୁ। ଭିଜେଇ ରଖିଲେ ଜଲ୍ଦି ସେଇଟା ମେଲ୍ଟ ହେଇଯାଏ କ୍ଷୀରି ପାଇଁ। ସେଥିପାଇଁ ଜଲ୍ଦି ଟିକେ ମୁଁ ଆଗରୁ ଭିଜେଇକି ରଖିଦେଇଥିଲି। ଆଉ ସହଜେ ଏମିତି ତ ନୂଆ ଚାଉଳ ଜଲ୍ଦି ଫିଟିଯାଏ, ପୁରୁଣା ଚାଉଳ ଟିକେ ଲେଟ୍ ହୁଏ, ନୂଆ ଚାଉଳଟା ବହୁତ ଜଲ୍ଦି ହେଇଯାଏ। ଏବେ ତ ପିଠାପଣା ସବୁ ରେଡ଼ି କରି ରଖିଦେଇଛି। ଏବେ ଚାଲନ୍ତୁ ଇଶାଣ ଘର ଯିବା, ଯେଉଁଟାକୁ ପୂଜା ଘର କୁହାଯାଏ ଆମର। ପୂଜା ଘରକୁ ଯିବା। ଏବେ ଆମ ଶାଶୁ ଏଠି ପୂଜା ପାଇଁ ପ୍ରିପେୟାର କଲେଣି। ଆମର ଏଇ ପାଳି ମାଣ ବାହାର କରାଯାଏନି, ସେଥିପାଇଁ କେବଳ ଏମିତି ଫୁଲ ଦେଇ ଠାକୁରଙ୍କୁ ମଣ୍ଡିତ କରାଯାଏ ଆଉ ସେମିତି ଭୋଗ ନାଗି ଦିଆଯାଏ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏବେ ପୂଜା କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ସହିତ କେମିତି ପୂଜା ହୁଏ କେଉଁ ପାଳିରେ, ମୋତେ ସେୟାର କରନ୍ତୁ। ଆଉ ମୋ ସହିତ ଏବେ ରୁହନ୍ତୁ, ପୂଜା କରିବି। ଏବେ ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବାକୁ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ନିଶ୍ଚିତ ଆଉ ଗୋଟେ ବ୍ଲଗ୍ରେ।